ଠାକୁର କରିଦେଇ ଦେଇଛି।
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମା, କି ଶାଗ କରୁଛୁ?
ସୁଜୁନା ଶାଗ, ଫୁଲ, ସୁଜୁନା ଫୁଲ ଶାଗ। ଖଡ଼ିମି ଅମୃତଭଣ୍ଡା ପକେଇକି।
ଆଜି ବା ଶୁକ୍ରବାର।
ହୁଁ।
ଆଇଁଷ ହବନି?
ଅଣ୍ଡା ତରକାରୀ ରନ୍ଧା ହେଉଛି।
ଅଣ୍ଡା ଆଜି ଖାଇବା।
ଅଣ୍ଡା ଆଳୁ ବିଲାତି।
ଅଣ୍ଡା ଆଳୁ ବିଲାତି ତରକାରୀ। ଏଇଟା କ'ଣ ଲାଉ? ଲାଉ କାଟୁଛୁ?
ଲାଉ କାଟ।
ଲାଉ କୋଉଟାରେ ପକେଇବୁ? ଏଇ ସୁଜୁନା ଶାଗରେ?
ହଁ।
ସୁଜୁନା ଶାଗରେ ଲାଉ ପକେଇକି କରିବୁ।
ଖାଲି ଫୁଲ ପେନ୍ଥା ପେନ୍ଥା।
ଫୁଲଟା ଝଡ଼ି ଯାଇଛି, ଛୁଇଁ ଧରିଥାନ୍ତା, କାଇଁ ନେଇଆଇଲୁନି?
ଏଟା ଡାଳ ଭାଙ୍ଗି ପଇଲା, ଡାଳ ଭାଙ୍ଗି ପଇଲା।
ଏପଟରେ ଅଣ୍ଡା ଆଳୁ ବସିଛି।
ଆଳୁ ଗୁଡ଼ା ରଖିଦେବନି, ଛଡ଼େଇ ଦେବ ନା? କିନ୍ତୁ ଆଇଁଷ।
ପାଟି ପୁରେଇଦ।
ସାନକୁ ନେଇକି ଯାଇଛି, ସାନକୁ ନେଇକି ଯାଇଛି ଯାଜପୁର। ସେଥିରେ ଖାଇବା ପିଇବା ସବୁ।
ଏବେ ଅଣ୍ଡା ଆଉ ଆଳୁ ଭଜା ହବ।
ପୁରା ହେଲାଣି।
ଅଛି କି?
ବୁଲୁ ବାଟା ବୋଉ ନେଇ ଯାଇଛି।
ସାନ ନା ପଳେଇଛନ୍ତି? ଆରେ ନୁ ଡାକ୍ତର ଖାଇଦବ। ସେଇଠି ସେଠି ଜାଣିପାରିବନି। ପିଲାଟା ଭଲ ନା?
ପିଲାଟି ଭଲ, ପିଲାଟି ଭଲ।
ତେଲ ଗରମ ହେଇଯାଇଛି, ସେଥିପାଇଁ କଡ଼ାଟାକୁ ତଳକୁ ନେଇଗଲା। ଲଙ୍କା ପଡ଼ିଲା, ମସଲା ପଡ଼ିଲା।
ତତେ ଦିଟା ପୁରେଇ ଆଣିବୁ।
ବିଲାତି ପଡ଼ିଲା। ଲୁଣ ପଡ଼ିଲା।
ଆଉ ବେଶୀ ଦିନ ବାହାରେ ରାନ୍ଧି ପାରିବୁନି, ଖରା ଜୋରରେ ଟାଣ, ଖରା ପଡ଼ିଲାଣି। ଏଇଠି କ'ଣ ଗୋଟେ ଟାଙ୍ଗି ଦେନେ ରାନ୍ଧିବା।
ବେଣୁସୁ ରାନ୍ଧିଦେନେ ଏତେବେଳେ ପର୍ଯ୍ୟନ୍ତ କାହିଁ ରହିବ?
ବେଣୁସୁଟା ରାନ୍ଧିନେ ତ ଖରା ଇଏ ପରେ ଆଉ ହବନି। ସେ ଭିତର କରି ରାନ୍ଧିଲେ, ଆମର ଭିତର ନାହିଁ କି ଚୁଲି? ସୁବିଧା ହଉଥିଲା ତ। ଖରାଦିନ ବି ଏଇ ଲାଇନ୍ ଦିଆ ହେଇଛି, ରାନ୍ଧି ହବ ନୁହେଁ ନା ମା? ଗରମ ଲାଗିନେ ରାନ୍ଧିକି ବସେଇକି।
ରାତି ବେଳେ ଏଇଠି ଲାଇଟ୍ ଜଳେଇ ଦେଇ ରାନ୍ଧି।
ଗରମ ଲାଗୁଥିବ, ଥଣ୍ଡା ଲାଗିବ, ଏଠି ବସିକି ରନ୍ଧା ହବ, ସୁବିଧା ହବ।
ମୋତେ ଶୋଷ ଲାଗୁଥିଲା, ମୋତେ ପାଣି ଦଉଥିଲି।
ଅଣ୍ଡା ଆଳୁ ପକେଇଦେଲାଣି।
ବୁଟ ଆଣିବୁନି?
ଖାଇବ।
ବୁଟ ଆଣିବୁନି?
ଆଣୁ।
ହଉ, ସେଇ ଅନୁସାରେ ଦେଖିବା, କୁହନି ଆକୁ ଅଛି ନା ତା ନମ୍ବର ଦେଖିବୁ, ସେଇ ଅନୁସାରେ ପଇସା।
ଠାକୁର କରିଦେଇ ଦେଇଥିଲି।
ତରକାରୀ ଫୁଟି ଆସିଲାଣି, ଧଣିଆ ପତ୍ର ଦେଇ ଓହ୍ଲେଇବା।
ଓଡ଼ିଆ ରାଣୀ ଆଇଲେ, ଭୋକ ନାଗିଲାଣି, ମୁହଁଟା କେମିତି କରୁଛନ୍ତି?
ବିଲାତି କେତେଟା ପଡ଼ୁଛି କି? ବିଲାତି ପୋଡ଼ା ହେଲା। ଶୁଖୁଆ ପଡ଼ିବ କି? ଓ ମା, କି ଶୁଖୁଆ ପଡ଼ିବନି ତୁ? ନା, ତୁ ଶିଳା ଶୁଖୁଆ ପଡୁନୁ, ତୁ ଏଇ ଯୋଉ କତୁରୀ ମତୁରୀ ଏଇଟା ମୁଁ। ଏପଟରେ ଆମର ଲାଉ ସିଝା ହେଇଛି, ଶାଗ ହବ।
ଭାଇ କୋଉଦିନ ଆସିବଲୁ?
କାହିଁ ଯାଇଥିଲୁ ରେ?
ହରେ କୃଷ୍ଣ।
ଓହୋ, ତାଟି ବାନ୍ଧି ଯାଇଥିଲି।
ଖାଲି ବୁନୁର ସାଙ୍ଗରେ କଥା ହଉଛି, ତାହେଲେ ବୁନୁର ଛବିଟା ଦେଖାଯାଉଛି, ସେ ପାଟିରେ ନେଇକି ତାକୁ ଏମିତି କରୁଛି।
ଥଣ୍ଟରେ ଉଠେଇ ଦଉଛି।
ଥଣ୍ଟର।
କିଏ ଲୋ? ଆଁ, କିଏ?
ଝୁମା, ଝୁମା। ଦେଇ ଖାଲି ବାହାରି।
ଏଇ, ହଁ ହଁ, ଖାଇଛି ସକାଳୁ ଜଳଖିଆ, ରୁଟି, କ୍ଷୀର, ଚା। ଏଇ ଭାତ ଖାଇ ମୁଁ ହେଲା ଶାଗ ଭାଜୁଛି। ସୁଜୁନା ଖାଲି ଫୁଲ। ହଁ।
ରୋଷେଇ ରାତିରେ କଣ ଖାଇବୁ?
ନା, ଲୁଣ ପକା।
ଲୁଣ ପକେଇନି କି?
ନା।
ନାଉର।
ମୁଁ ଜାଣିନି।
ହଁ, ପକେଇଥିବ ସେ।
ଏବେ ଶାଗ କ'ଣ କରିବା? ପଘାରିଆ ଛୁଙ୍କ ଦେବା, ଛୁଙ୍କ। ଶାଗ ପୁରା ସିଝି ଯାଇଛି, ଏବେ ଛୁଙ୍କ ଦିଆହବ।
ହେଲେ କାହିଁକି? କାଟା ହେଇଛି ନା ଫୁଟିବ।
ଆମକୁ ଆଗେ ନା, ତାପରେ ପଛରେ ତାକୁ ନବ। ଆମେ ବୁଢ଼ୀ ହେଲୁଣି, ଆଗେ ମରି ମୁରା ଯିମୁ।
କହିଦେ ତ ମାଉସୀ କ'ଣ କହୁଛନ୍ତି ସାନ।
ବୁନି ମୋ ଦେଇର, ମୁଁ ଭାବୁଛି 4, 5।
ତୋର ବା ଆଗେ ବାହାଘର ହେଲା।
ହଁ, ଆଇମା କହିଲା ମତେ ଦେଖିତେ ଆସ, ମୁଁ ବସିଥିଲି, ଦେଖିତେ ଆ। ଜାଣିନି କହିଲା ବୋଉ ଆଜି ଗଲା।
କାରଣ ହଉଛି ଘିନିଆ ଖାଇଦେବା।
ଆମର ଶାଗ ହେଇଗଲା, ଅଣ୍ଡା ତରକାରୀ ହେଇଗଲା, ଏବେ ଆମେ ଖାଇବା।
ସେଇଟା ନା।
ଏବେ ଆମର ଚିଙ୍ଗୁଡ଼ି ଶୁଖୁଆ ଭଜା ହେଉଛି। ଏ ଯେଉଁ ବିଲାତି ପୋଡ଼ା ହେଇଛି, ତା ସହିତ ଦଳା ହବ। ମାମୁଁ, ତିନିଟା ପତ୍ର ନେଇ ଆସ। ହଁ, ତମେ ଗୋଟେ ଖାଇବା, ଆମେ ଚାରି ଜଣ ଦିଟା ଗୋଟେ ଗୋଟେରେ ବସିବୁ, ଦିଟା ଖାଇଯିବା।
ତ ଖାଇବ, ଆଇଁଷ ହେଇଛି ତ ସେ ଖାଇବ।
ବୋଉ ଆସିବ ନା? ଆଉ କହିବା କ'ଣ ହେଲା?
କେତେଟା ପୁରେଇଛୁ?
ଏଇଟା ଦଳିଆ ବିଲାତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।